କାହିଁ ସେମାନେ କହୁଛନ୍ତି ପଇସା କଲେକ୍ସନ କରିକି ବି ତାକୁ ଦଉଛନ୍ତି ବୋଲି।
ମାସକୁ 40 ଟଙ୍କା, 50 ଟଙ୍କା।
ମାନେ ଆପଣ ଦରମା ଦଉଛନ୍ତି, ତା ବାଦ ବି ଏଠି ଦଉଛନ୍ତି, ଏଠି କଥା ହଉନାହାନ୍ତି। ମା ମାନେ ସେମାନେ କହୁଛନ୍ତି।
ଜଣେ ଜଣେ କୁହ।
ପଇସା ଦିଆ ହଉଛି, ସେ କଣ କହିଲା କି ଏତିକି ପଇସା ଦଉଛ, କଣ ଗାଧୋଇବା ସାବୁନ ସେତିକି ପଇସା ଯାଉଛନ୍ତି ବୋଲି କହୁଛି ମ୍ୟାମ୍। ସେ ଯିଏ ପାଣି
ବନ୍ଧୁଗାଁ କିଛି ଅଞ୍ଚଳ ଗସ୍ତ କରିଥିଲି। ସେଥିରେ ଗାରିଡି ପଞ୍ଚାୟତର ଗାରିଡି ଗ୍ରାମରେ ମଧ୍ୟ ପହଞ୍ଚିଥିଲି। ସେଠି ପହଞ୍ଚିବା ମାତ୍ରେ ପାଣିର ଅସୁବିଧାଟା ଦେଖିଲି। ମା ମାନେ ହାଣ୍ଡି ମାଟିଆ ଧରିକି ଘେରି ଯାଇଥିଲେ ଏବଂ ବହୁତ ସେମାନେ ପାଟିତୁଣ୍ଡ କରୁଥିଲେ। ଯେହେତୁ ସେଠି 1500ରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି, ବହୁତ ବଡ଼ ଗାଁଟା, ଡିଫରେଣ୍ଟ କମ୍ୟୁନିଟି ସେଠି ବସବାସ କରନ୍ତି। ନିହାତି ଭାବରେ ସେଠୁ ପାଣିର ଅସୁବିଧାଟା ଅଛି। ତାହା ଦେଖିବା ମାତ୍ରେ ମୁଁ ବିଭାଗୀୟ ଅଧିକାରୀ, ଆମର ପାଣି ବିଭାଗ କୋରାପୁଟ ଚୌଧୁରୀ ବାବୁଙ୍କୁ ମଧ୍ୟ ଫୋନ୍ କରୁଥିଲି, ବିଡ଼ିଓ ମ୍ୟାଡ଼ାମଙ୍କୁ ମଧ୍ୟ ଫୋନ୍ କରୁଥିଲି, ପିଓଙ୍କୁ ମଧ୍ୟ ଫୋନ୍ କରୁଥିଲି। ଏ ପାଣିର ସମସ୍ୟାଟା କେମିତି ଦିନେ 2 ଦିନ ଭିତରେ ସମାଧାନ କରି ମୋତେ ଷ୍ଟାଟସ୍ ଜଣାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ମଧ୍ୟ କଥା ଦେଇଛନ୍ତି ତାହାକୁ ସମାଧାନ କରିବା ପାଇଁ।